ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ବଳୟ। ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଆଉ ଆସନ୍ତାକାଲି ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ ଉତ୍ତର ଉପକୂଳର ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ସହିତ ବାକି 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14ରୁ 18 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। 4 ଦିନ ପ୍ରବଳ ବର୍ଷିବ ବୋଲି ସୂଚନା ରହୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସତର୍କ ସୂଚନା, ଉତ୍ତର ଉପକୂଳ ଜିଲ୍ଲା ପାଇଁ ସତର୍କତା ଜାରି କରାଯାଉଛି ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ଆଲର୍ଟ, ଅର୍ଥାତ୍ ରଥଯାତ୍ରା ସମ୍ପୂର୍ଣ୍ଣ ବର୍ଷାରେ ଭିଜିବ। ରାଜ୍ୟର ବିଭିନ୍ନ ସ୍ଥାନକୁ ଆଲର୍ଟ ଜାରି କରାଯାଇଛି, ଯେଉଁଠି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତୁହାକୁ ତୁହା ବର୍ଷା ଲାଗି ରହିବ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। 14ରୁ 18 ଜୁଲାଇ ପର୍ଯ୍ୟନ୍ତ ମାଛ ଧରିବା ପାଇଁ ଯିବାକୁ ମନା ରହିଛି, କାରଣ ସ୍କଲି ୱେଦର।
ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଏବଂ କ୍ରମଶଃ ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ଏବେଠାରୁ ଆକଳନ ହେଉଛି। ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଶେଷଜ୍ଞମାନଙ୍କ କଥା କହିବା, ସେମାନେ କହୁଛନ୍ତି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ 3 ଦିନ ଧରି ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ହେଲେ ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଟିକେ ନଜର ପକାଇ ନେବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ଗୁଡ଼ିକ ଦେଇଛି, କେଉଁଠି କେତେ ବର୍ଷା ହେବ ଏବଂ କେଉଁ ଦିନ କିଭଳି ରହିବ ପାଗ। ତେବେ ଆମେ ଯଦି ପ୍ରଥମେ ନଜର ପକାଇବା ଆସନ୍ତା 24 ଘଣ୍ଟାର ମ୍ୟାପ୍ ଉପରେ, ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବ। କିନ୍ତୁ ଯଦି ପ୍ରଥମେ ନଜର ପକାଇବା ଏ ପଶ୍ଚିମ ଏବଂ ଦକ୍ଷିଣ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠି ବର୍ଷାର ପ୍ରଭାବ କମ୍ ରହିବ, ସେଥିପାଇଁ କୌଣସି ଆଲର୍ଟ ଦିଆଯାଇନଥିବା ବେଳେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ଆଲର୍ଟ ଦିଆଯାଇଛି, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବ ଏବଂ ମୂଷଳଧାରାରେ ବର୍ଷା ଆମେ ଯଦି କହିବା ଏକ ପ୍ରକାର ଜନଜୀବନ ବି ବ୍ୟାହତ ହୋଇପାରେ। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସ୍ଥିତି ବୁଧବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ବୁଧବାର ମଧ୍ୟ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ ଯଦି ନଜର ପକାଇବା, ସେଇ ସମାନ ଉତ୍ତର ଉପକୂଳ ଓଡ଼ିଶାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆଭ୍ୟନ୍ତରୀଣ ପଶ୍ଚିମର କିଛି ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସ୍ୱାଭାବିକ ଭାବରେ ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ରହିବ ଉପକୂଳବର୍ତ୍ତୀ ଏବଂ ଜିଲ୍ଲାଗୁଡ଼ିକରେ। ଜଗତସିଂହପୁରକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ସେଠି ପ୍ରବଳରୁ ଅତି ପ୍ରବଳ 200 ମିଲିମିଟରରୁ ଅଧିକ ବର୍ଷା, ଅର୍ଥାତ୍ ମୂଷଳଧାରାରେ ବର୍ଷା ହେବା ସହିତ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବା ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।